ପ୍ରେରିତମାନେ ପ୍ରଭୁଙ୍କର ଆଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବାରେ ସେମାନେ ବ୍ୟସ୍ତ। ଯେତେବେଳେ ସେମାନେ କାରାଗାରକୁ ଯାଉଛନ୍ତି, କାରାଗାରକୁ ଯିବା ପରେ ମଧ୍ୟ ଯେତେବେଳେ ଆମେ ଦେଖୁଛୁ, ସେମାନେ ପୁନର୍ବାର ଫେରି ଆସୁଛନ୍ତି, ଯାଉଛନ୍ତି ଆଉ ସେମାନେ ପ୍ରଚାର କରୁଛନ୍ତି। ଯେତେବେଳେ ସେମାନେ ଯାଇକି ପ୍ରଚାର କରୁଛନ୍ତି, ଆମେ ଦେଖୁ କାରାବରଣ କରିବାକୁ ପଡ଼ିଲା, ଯେଉଁ କାର୍ଯ୍ୟ ପାଇଁ ସେମାନଙ୍କୁ ତାଡ଼ନା ଭୋଗିବାକୁ ପଡ଼ିଲା, ପୁନର୍ବାର ସେଇ କାର୍ଯ୍ୟ କରିବାକୁ କି ପ୍ରକାର ସେମାନେ ଆଗ୍ରହର ସହିତ ଆସୁଛନ୍ତି, ତାହା ହେଉଛି ଆଶ୍ଚର୍ଯ୍ୟଜନକ ବିଷୟ। ଯେହେତୁ ତାହା ସେମାନଙ୍କର ଚିନ୍ତା ଥିଲା, ତାହା ଥିଲା ସେମାନଙ୍କ ନିମନ୍ତେ ବ୍ୟସ୍ତତାର ବିଷୟ, ତାହା ଥିଲା ସେମାନଙ୍କ ନିମନ୍ତେ ଅତି ଜରୁରୀ ବିଷୟ। ଆଉ ସେମାନଙ୍କର ଜରୁରୀ ବିଷୟ ଥିଲା ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରଚାର କରିବୁ, ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ସେ ଶୁଭ ସମ୍ବାଦ ଆମେ ଜଣେଇବୁ, ପ୍ରଭୁଙ୍କର ଆହ୍ୱାନରେ ଆମେ ବାଧ୍ୟ ହେବୁ। ତେଣୁ ସେମାନଙ୍କୁ କୌଣସି ପ୍ରକାର ତାଡ଼ନା ଅଟକେଇ ପାରିଲା ନାହିଁ, ସେମାନଙ୍କୁ କୌଣସି ପ୍ରକାର ଧମକ ଅଟକେଇ ପାରିଲା ନାହିଁ।